ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ମିଲନ। ବର୍ତ୍ତମାନ ଆଜି ହେଉଛି ବୁଧବାର। ଆମେ ଚିକେନ୍ ଟିକେ ଖାଇବୁ, ମଟନ୍ ବି ଟିକେ ଖାଇବୁ, ସବୁ ଖାଇବୁ ଆଜି। ଆଜି ବହୁତ ବଢ଼ିଆ ମଟନ୍ ହେଇଛି। ଇଏ ହେଉଛି ବାଳକାଟି ମଟନ୍, ପୁରା ବଢ଼ିଆ। ଖାଇବା ଷ୍ଟାର୍ଟ କରିବା। ଦେଖିବା, ଝୋଳ ଟିକେ ଗୋଳେଇବା। ଆଳୁ ବି ପଡ଼ିଛି।
ଆଚାରୀ ଚିକେନ କେମିତି ଲାଗୁଛି? ହଁ।
ଥଣ୍ଡା।
ହଁ, ଗରମ କରିଦେବି, ଖାଇଯିବ।
ଆଳୁ ପଡ଼ିଛି ପୁରା।
ଏମିତି କରନ୍ତିନି କୋଉଠି।
କୋଉଠି?
ଭଲ ଲାଗୁନା?
ଏମିତି କୋଉଠି କରନ୍ତିନି ମଟନ କେହି।
କହିଲା ସେ।
ବାହାରେ ବି ହୁଏ, ଗରମ ମସଲା ପକେଇକି।
ଆଜି ମଟନ୍ ପାଖରେ ଫିକା ପଡ଼ିଯିବ ଚିକେନଟା। ଓ, ଚର୍ବି ପୁରା ଦେଇଛୁ ହେଲା।
ମୁଁ କମ୍ ତେଲ ପକେଇଛି।
ପୁରା ଉଡ଼ିଯିବ। କଲିଜାଟା ବି ଦେଇଛି। ଓ, ବ୍ୟୁଟିଫୁଲ୍।
ଛୋଟ ନା, ବହୁତ ଅଛି କଲିଜା। କଲିଜା କଣ ମେଞ୍ଚେ ଦେଇଛି।
ବହୁତ ବଢ଼ିଆ ଟେଷ୍ଟ।
ଲାଗୁଥିବ। ତେଲ ଦେଖାଯାଉଛି? ତେଲ ଦେଖାହେଲେ ମୁଁ ଖାଇପାରିବିନି। ତେଲ
ତେଲ ନାହିଁ ତ, ବହୁତ ବଢ଼ିଆ ହେଇଛି।
ତେଲ ପଡ଼ିଛି କିନ୍ତୁ ଦେଖାହଉନି।
ସବୁ ପୁରା ମଟନ୍ ଯେଉଁ ସବୁ ଦିଅନ୍ତି, ତେଲ ଥାଏ ନା ଉପରେ କଳା।
ହୁଁ, ତେଲ ବହୁତ ଥାଏ, ଏବେ ତେଲ ନାହିଁ, ପୁରା ଡ୍ରାଏ ଅଛି।
ସାଲାଡ଼ ଖାଅ।
ସାଲାଡ଼ ଦେଖିବା, ସାଲାଡ଼ଟା। ଆଳୁଟା ପୁରା ଚକଟି ଦେବ, ପୁରା ଖାଇକି ଉଡ଼େଇ ଦେବ।
କୁରକୁରେ ଆଚାରୀ ମସ୍ତି ଆସେନି, ସେମିତି ଲାଗୁଛି।
ନୂଆ ଷ୍ଟାଇଲ୍। ପିସ୍ ଗୁଡ଼ା ବି ଦେଖନ୍ତୁ, ପୁରା ବଢ଼ିଆ ପିସ୍।
ତାକୁ ଯଦି ଚିକେନ ଜାଗା ଦରକାର।
ଆରାମସେ ଆପଣ ଖାଇବେ। ଓ, କ'ଣ ହେଇଛି ମଟନ? ପାଟିରେ ପକେଇଲେ କ'ଣ ପଳଉଛି କୁଆଡ଼େ।
ଏତେ ଜଲ୍ଦି କେମିତି ମଟନ୍ ହେଇଗଲା? ସିଝିଗଲା, ଟାଇମ୍ ଲାଗେ ନା।
ନା, ଏଇଟା ପୁରା କଷି।
କଷିଟା।
କଲିଜା, ଓ କଲିଜା।
ପୁଦିନା ପକେଇନା?
ନା।
କଲିଜାଟା ବଢ଼ିଆ ଲାଗୁଛି।
ବୋନ୍ ଖାଆନ୍ତି କ'ଣ ମଟନ? ଖାଆନ୍ତି ବା ସେରୁଆ ବନେଇକି ନା।
ଆଉ ସେରୁଆ।
ମୁଁ ଖାଇଦେଉଛି ସେଟା।
ଚିକେନ୍।
ମୁଁ ଖାଇଦେଉଛି ସେ।